ଆଜିର ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବିର୍ସା ମୁଣ୍ଡା
ଏଇ ଆଜି ଏକାଦଶୀରେ କାହିଁ ତୁଳସୀ ତୋଳୁଛ?
ବିର୍ସା ମୁଣ୍ଡା 1875 ମସିହାରେ ଜନ୍ମଗ୍ରହଣ ବିର୍ସା ମୁଣ୍ଡା 1875 ମସିହାରେ ବିହାରଠାରେ ଜନ୍ମଗ୍ରହଣ କରିଥିଲେ।
ଯା ତୁଳସୀ ତୋଳ। କେମିତି ପୂଜା କର?
ତାଙ୍କ ବାପାଙ୍କ ନାମ ଥିଲା ସୁଗର ମୁଣ୍ଡା। ସେ ନିଜ ଛୋଟବେଳୁ ହିଁ କଟଙ୍ଗ ସ୍କୁଲରେ ନିଜର ପାଠପଢ଼ା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ପରିବାର ବହୁତ ଗରିବ ଥିବାରୁ ସେ ନିଜର ପାଠପଢ଼ା ଜାରି ରଖିପାରିନଥିଲେ। ସେ ଛୋଟବେଳୁ ହିଁ ଜମିଦାରଙ୍କ ପାଖରେ ସେ ଛୋଟବେଳୁ ହିଁ ଜମିଦାରଙ୍କ ପାଖରେ ଗାଈ ଜଗୁଆଳି ରୂପେ କାର୍ଯ୍ୟ କରୁଥିଲେ।
ଟିକେ ବଡ଼ ପାଟିରେ କହ।
କିନ୍ତୁ ଦିନେ ଜମିଦାର ଦେଖିଲେ ଯେ ସେ ଗାଈମାନଙ୍କୁ ଘାସଯୁକ୍ତ ପଡ଼ିଆରେ ଛାଡ଼ି ଦେଇ ବହି ପଢ଼ୁଛନ୍ତି। ତେଣୁକରି ଜମିଦାର ବିର୍ସା ମୁଣ୍ଡାଙ୍କୁ ସେ କାମରୁ ବାହାର କରିଦେଇଥିଲେ। ବିର୍ସା ମୁଣ୍ଡା ଛୋଟବେଳୁ ହିଁ ଅନ୍ଧବିଶ୍ୱାସ ବିରୁଦ୍ଧରେ ଥିଲେ। ଥରେ ବିର୍ସା ମୁଣ୍ଡା